ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି କିଛି ଜାଣିବା, ସେ ସମୟର ଚକ୍ରରେ ସମସ୍ତେ ବନ୍ଧା, ଚାହେଁ ସେ ରାଜା ହଉ ୟା ମହାରାଜା ହଉ, ଧନୀ ହଉ କି ଜ୍ଞାନୀ ହଉ କି ମାନୀ ହଉ, କାଳର ଚକ୍ର ଭିତରୁ କେହି ବି ବର୍ତ୍ତି ପାରିବେ ନାହିଁ। ସମୟର ଚକ୍ରରେ ସମସ୍ତଙ୍କୁ ବନ୍ଧା। ଯିଏ ଯେଉଁ କର୍ମ କରିଥାନ୍ତି, ସେହି କର୍ମର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇବ। ଆଉ ସମୟ ଅନୁସାରେ କେହି ବି ଫିଟି ଚାଲି ଯାଇପାରିବେ ନାହିଁ। ଦିନକର ଘଟଣା, ଏହି ନିଘୋଡ଼ ଜଙ୍ଗଲ, ମହା ବଡ଼ ଜଙ୍ଗଲ ଭିତରେ ଏହି ବଣର ରାଜା ସିଂହ, ଯେତେ ପଶୁପକ୍ଷୀ ଥାନ୍ତି ତାଙ୍କ ଭିତରୁ ବଡ଼ ହେଉଛନ୍ତି ଜଙ୍ଗଲର ରାଜା ସିଂହ। ଏତେ ମହାବଳ ପରାକ୍ରମୀ ସିଂହ, ସେ ସମସ୍ତଙ୍କୁ ତାର ଆୟତ୍ତରେ ରଖିଥିଲେ। ଡରି ମରି ସମସ୍ତେ ରହୁଥାନ୍ତି, ରାଜାର ଆଜ୍ଞା ପାଳନ କରୁଥାନ୍ତି। ସିଏ ଯେତେବେଳେ ଯାହା ଚାହିଁଲେ ତାହା କରୁଥାନ୍ତି। ସେ ଆଜି ତାକୁ ଖାଇବି ତ ଖାଇ ଦେଉଥାଏ, ଆଜି ସେ ମାଂସ ମୋତେ ଦରକାର, ଆଜି ଖାଇବାକୁ ବାଧ୍ୟ, ତା ପାଇଁ ସଂଗ୍ରହ କରି ଆଣି ଦେଉଥାନ୍ତି ସେହି ପ୍ରଜାମାନେ। ଯାହାକୁ ଇଚ୍ଛା କରେ ସେହି ଜଙ୍ଗଲରେ ତାକୁ ସେ ନିର୍ଭୟରେ ଭୋଗ କରିପାରୁଥାଇ, ତାର ଭୋଜନ ବନେଇ ଦେଇଥାଏ। ସମସ୍ତଙ୍କର ଭୟ ଥିଲେ ମଧ୍ୟ କିଛି କରିପାରୁନଥାନ୍ତି। କିନ୍ତୁ ଏହି ରାଜାଙ୍କର ସାହସ ଥିଲା, ବଳ ଥିଲା ଓ ତାଙ୍କ ଭାଗ୍ୟ ବଳରେ ସେ ସମସ୍ତଙ୍କୁ ଭୟଭୀତ କରି ଖାଉଥାନ୍ତି। ତାର ସମୟର ଚକ୍ର ଚାଲିଥିଲା। ଏମିତି ଦିନ ଆସିଲା, ଧୀରେ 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 ସେ ବୟସ ଅତିକ୍ରମ କରିଗଲା ପରେ ବୃଦ୍ଧାବସ୍ଥାକୁ ପଳେଇ ଆସିଲା। ମହାଠାଣି ସିଂହ ଯେଉଁ ରୂପ ଦେଖାଉଥାନ୍ତି, ତାଙ୍କର ସେହି ରୂପ ବିକଟାଳ ରୂପ। କିନ୍ତୁ ବୟସ ଅନୁସାରେ ସେ ନିଜକୁ ନିଜେ ଲୀନ ହୋଇ ଧୀରେ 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 ବଳ କମିଗଲା, ବୟସ କମିଗଲା, ଆଉ ଶିକାର କରିବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ଝାମ୍ପ ମାରିବା ପାଇଁ ବଳ ଆସିଲା ନାହିଁ। ସେହି ବଳ କମି କମି ଆସିଗଲା। ଶାସନ କରିବା ପାଇଁ, ଆଦେଶ ଦେବା ପାଇଁ ଯେତେ ଚେଷ୍ଟା କଲେ, ତାଙ୍କର କଥାକୁ ଆଉ କେହି ଶୁଣିବା ପାଇଁ ସକ୍ଷମ ନଥିଲେ। ନିଜ ନିଜ ଆୟତ୍ତରେ ନିଜେ ଚାଲି ଯାଉଥିଲେ। କାହିଁକିନା ରାଜା ବୃଦ୍ଧ ହେଇଯିବା ଯୋଗୁଁ, ବଳ ବୟସ କମିଯିବା ଯୋଗୁଁ ତାଙ୍କର ଶାସନ ଭାର କମିଗଲା, ଆଉ କେହି ତାଙ୍କୁ ମାନିଲେ ନାହିଁ। ଯେଉଁ ଚେଷ୍ଟା କରୁଥିଲା ଯାହା ଖାଇବି ଯାହା କରିବି, ଆଉ କରିପାରିଲେ ନାହିଁ। ଏମିତି ବୃଦ୍ଧ ହେଇଗଲେ, ସମୟ ଏମିତି ତାଙ୍କର ପରିସ୍ଥିତି ଜଟିଳ ହୋଇଗଲା, ତାଙ୍କକୁ ଆଧାର ଆଉ ମିଳିଲା ନାହିଁ, ଖାଇବା ପାଇଁ ମିଳିଲା ନାହିଁ। ଭୋକରେ ଆଉଟୁ ପାଉଟୁ ଛଟପଟ ହୋଇ ଚାଲିବା ପାଇଁ ମଧ୍ୟ ସକ୍ଷମ ହୋଇପାରିଲେ ନାହିଁ। ମହାବଳଶାଳୀ ରାଜା ଯିଏକି ଝାମ୍ପ ମାରି 15 ଫୁଟ ଦୌଡ଼ି ଝାମ୍ପ ମାରି ଖାଇ ଶିକାର କରୁଥିଲା, ସେ ନିଜ ପାଖରେ ଗୋଟେ ଖାଦ୍ୟ ଦେଖିଲେ ବି ଖାଇବା ପାଇଁ ଅସମର୍ଥ ହେଇପାରୁଥିଲା। ସମୟ ଚକ୍ରରେ ସେ ବନ୍ଧା ହୋଇଗଲା, ବଳ କମିଗଲା।
ଶେଷରେ କାହାକୁ କହିଲେ ବି କିଏ ଖାଦ୍ୟ ଟିକେ ତାକୁ ଦେଲେ ନାହିଁ, କାହିଁକିନା ଜୀବନ ସମସ୍ତଙ୍କର, ସମସ୍ତଙ୍କ ପାଇଁ ଭୟ ଥିଲା। ଇଏ ଅନିଚ୍ଛା ସତ୍ତ୍ୱେ ଖାଇ ନେଉଥିଲା, କିନ୍ତୁ ଯେତେବେଳେ ଖାଇବି ଖାଇବି ହୋଇଲା, ସେତେବେଳେ ପାଖକୁ ଆଧାର ମିଳିଲା ନାହିଁ। ଏହି ସମୟରେ କ'ଣ କରିପାରିଥାନ୍ତା? ନିଜକୁ ନିଜେ ଧିକ୍କାର କରି ଗୋଟିଏ ବୃକ୍ଷ ମୂଳେ ପଡ଼ି ଛଟପଟ ହେଲା। ସେହି ସମୟରେ କିଛି ତ ବଞ୍ଚିବା ପାଇଁ କେବଳ ଗୋଟିଏ ବେଙ୍ଗୁଲି ସେପଟେ ଚାଲିଗଲା। ସେଇ ବେଙ୍ଗଟାକୁ ଧରି ଖାଇବା ପାଇଁ ଚେଷ୍ଟା କଲେ ବି ସେଇ ବେଙ୍ଗଟି ଦୌଡ଼ି ଆର ପାଖକୁ ପଳାଇଲା, କିନ୍ତୁ ଖାଇପାରିଲେ ନାହିଁ। ତାପରେ ଆଉ ଗୋଟିଏ ଛୋଟ ବେଙ୍ଗ ଯେତେବେଳେ ଆସିଲା, ସେଇ ବେଙ୍ଗଟାକୁ ହାତ ପକାଇ ଖାଇଦେଲା ପରେ, ଏମିତି ଖାଇ ଖାଦ୍ୟ କେମିତି ବଞ୍ଚିବ, ହାତୀ କି ହୋମପାତି ଯେ ସେ ଏମିତି ଅସହାୟ ହୋଇଗଲା। ଆଉ ତା ପାଖକୁ ନା ବେଙ୍ଗ ବି ଆସିଲା ନା କ'ଣ ଆଉ ଆସିଲା, କିଛି ଆଧାର ମିଳିଲା ନାହିଁ। ଶେଷ ସମୟରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଗଲା। ଦେଖନ୍ତୁ, ଯିଏ ରାଜା ମହାରାଜା ବଳବାନ ବଳଶାଳୀ ଥିଲା, କିନ୍ତୁ ସେ ଆଜି ଅସହାୟ ହୋଇ ତା ଜୀବନରେ ବହୁତ ଅନ୍ୟାୟ କରିଥିଲା। ତାକୁ ଶେଷରେ ଖାଇବାକୁ ମଧ୍ୟ କିଏ ପାଖକୁ ଦେବାକୁ ଆସିଲେ ନାହିଁ, କାହିଁକିନା ତା କର୍ମରେ ବହୁତ ଏକଛତ୍ର ଶାସନ କରି ଖାଇଥିଲା, କିନ୍ତୁ ଖାଇବା ସମୟରେ ପାଖକୁ କିଛି ମିଳିଲା ନାହିଁ। ବଳ ଅଛି, ବୁଦ୍ଧି ଅଛି, ବୟସ ଅଛି, କିଛି ଭଲ କାମରେ ଲଗାଇବା, ଅନ୍ୟକୁ ସାହାଯ୍ୟ କରିବା, ସହାୟତା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଅନ୍ତିମ ସମୟରେ କିଛି ନା କିଛି ଆମକୁ ପ୍ରସାଦ ପାଇବାକୁ ମିଳିବ। ଏହା ଭଗବାନଙ୍କର ଇଚ୍ଛା। ଜୟ ସୀତାରାମ।